ଶ୍ରୀକାନ୍ତ ମହାନ୍ତି, ଦାଣ୍ଡହରିପୁର ପଞ୍ଚାୟତ, ଆରୁହା ଘର। ଆମର ଗୋଟେ ଏନାମା ସେଣ୍ଟର, ସବ୍ ସେଣ୍ଟରଟା ଆମର ଗଭର୍ଣ୍ଣମେଣ୍ଟରୁ ସେକ୍ସନ୍ ହେଇଥିଲା। ସେକ୍ସନ୍ ହେଲା ପରେ 2021ରେ ହେଇଥିଲା, 22ରେ ହେଲା, 23ରେ ହେଲା, 24ରେ ହେଲା, 26ର ବି ହେଇଛି। ହେଲା ପରେ ସବୁ ଡକୁମେଣ୍ଟ କଲେକ୍ଟର, ସବୁ CDM ସମସ୍ତେ ଡକୁମେଣ୍ଟ ଦେଲା ପରେ ଟେଣ୍ଡର ସରିଗଲା। ତହସିଲଦାର ଜାଗା ମେଡ଼ିକାଲ ନାଁରେ କରିଦେଲା। କରିଦେଲା ପରେ ତାପରେ ବୋରିଂ ହେଉଥିଲା, ବିନା ନିୟମର ତାକୁ ବନ୍ଦ କରାହେଇଛି। ତାର କାମଟା ହେଇପାରୁନି, ବାକି ରହିକି ରହିଛି। ରିଭେନ୍ସର ତ ମୁଁ ଆଜ୍ଞା ରିଭେନ୍ସର ରେବଣାର ଥରେ ଦେଇଥିଲି, ବାହାନଗା ତିନିଥର ଦେଲି, କଲେକ୍ଟର ଅଫିସ ରିଭେନ୍ସର ସେଠି ଦେଲି, କଲେକ୍ଟରକୁ ପ୍ରାଇଭେଟ୍ ଭେଟିଲି, କିଛି ତାର ବିଚାର କରାହେଉନି ସରକାରଙ୍କ ନିୟମ ଅନୁସାରେ। କାମ ଅଛି ଆମର ଇଏ ବଡ଼ଙ୍ଗା, ଇଏ ହେଉଛି ରାକେଶ ପ୍ରଧାନ ନାଁରେ। ଚାହୁଁଛନ୍ତି ଆମର କାମ ହେବା ଦରକାର। ବାଟରେ ପଡ଼ୁଛି ବାଲି, ଛୁଆ ବିଲର ମାନେ ଆମର PD ଯାଇକି କହିଲା ପରେ ସେ ବିଲର ବାଲି ଦେଇଥିଲେ, ସେ ବାଲି ସବୁ ରସିକି ଗଳି ପଡ଼ିଲାଣି। ଛୁଆ ପୁଆ ସ୍କୁଲର ନଟପଟ ଡାକି ସେ ବିଲର ବି ଗଳି ପଡ଼ିବେ। କାମ ବନ୍ଦା ହେଉନାହିଁ।